ଆସନ୍ତୁ ନଜର ପକାଇବା ରାଜ୍ୟର 10ଟି ବଡ଼ ଖବର ଉପରେ। ହୁ ହୁ ବଢ଼ି ଚାଲିଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢ଼ିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢ଼ିଲାଣି 5 ଟଙ୍କା 17। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ। ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି, ଖାଉଟି ହତାଶ। କାଲିଠୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ୍, ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଏସ୍ଟି ମାଡ଼ ଧମକ। ଫେସବୁକ୍ ବନ୍ଧୁତାରୁ ମହିଳାକୁ ହଇରାଣ କରୁଥିବା police SI suspend. Covid call centre ଫୋନ୍ରୁ ଦେଉଥିଲେ ଧମକ। ଭୁବନେଶ୍ୱର ମହିଳା ଥାନାରେ ଅଟକ। ନୃଶଂସତାର ଦୁଇଟି ଚିତ୍ର। ଗୁଣି ସନ୍ଦେହରେ ମହିଳାଙ୍କୁ ହତ୍ୟା କରି କଟା ମୁଣ୍ଡ ସହ ଖୁଣ୍ଟା ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ବାଲେଶ୍ୱର ଚକୁରି ଗାଁରେ ସାମାନ୍ୟ ବଚସାରୁ ବଡ଼ ଭାଇଙ୍କୁ ପିଟି ପିଟି ହତ୍ୟା ପରେ ବାଡ଼ିରେ ପୋତିଦେଲେ ସାନ ଭାଇ। କାହିଁକି ଅବଳାରେ ଚାଲିଗଲେ ବଲିଉଡ୍ ତାରା? ଅବସାଦରୁ ଆତ୍ମହତ୍ୟା ନା ଆଉ କିଛି? ସମ୍ପ୍ରଦାୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଶେଖର କପୁରଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଶୋକାକୁଳ ପରିବେଶର ସୁଶାନ୍ତଙ୍କ ଅନ୍ତିମ ସଂସ୍କାର। ସୁନାର ସଂସାର ଉଜାଡ଼ି ଦେଲା ବଜ୍ରପାତ। ମୟୂରଭଞ୍ଜ ବାଦାମ ପାହାଡ଼ ରଜ ବୁଲିବାକୁ ଗଲାବେଳେ ଅଘଟଣ। ଗାଡ଼ି ଉପରେ ପଡ଼ିଲା ବଜ୍ର। ନବବିବାହିତ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ରଥଯାତ୍ରାକୁ ନେଇ ନୀତି ନୂଆ ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ନିଷ୍ପତ୍ତି ଛାଡ଼ିବା ନେଇ ଭାରତୀୟ ବିକାଶ ପରିଷଦର ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ। ମୁକ୍ତ ହେଲେ ପାକିସ୍ତାନରେ ଅଟକ ଥିବା ଭାରତୀୟ ଦୂତାବାସର ଦୁଇ କର୍ମଚାରୀ। ହିଟ୍ ଆଣ୍ଡ ରନ୍ ମାମଲାରେ ହୋଇଥିଲେ ଗିରଫ। ଦୁହିଁଙ୍କ ନିଖୋଜ ପରେ ପାକ୍ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସାମ୍ନା କରିଥିଲା ଭାରତ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଓ ରଥଖଳା। ପହିଲି ରଜ ଭଳି ସଂକ୍ରାନ୍ତିର ସରଗକୁ ବି ଧୋଇନେଲା କରୋନା। ଖାଁ ଖାଁ ଆମ୍ବତୋଟା। ଘରେ ରହି ଲୁଡୁ ଓ ତାସର ଆସର ସହ ସୁଆଦିଆ ପିଠାପଣା ଭିତରେ ପରମ୍ପରା ବଞ୍ଚାଇ ରଖିବାର ଉଦ୍ୟମ।